ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଜାଣିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ କ'ଣ ରହିଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା ଆଜିର ବଡ଼ ଖବର କ'ଣ ରହିଛି। ନୂଆ ହିତାଧିକାରୀଙ୍କୁ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି କୁହାଯାଇଛି ଯେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପୂର୍ବରୁ ସୁଭଦ୍ରାର ଅର୍ଥରାଶି ଜାନୁଆରୀ 18 ତାରିଖ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ପରେ ଏହାକୁ ପରିବର୍ତ୍ତନ କରାଯାଇ ଜାନୁଆରୀ 22 ତାରିଖରେ ଦିଆଯିବ ବୋଲି ଘୋଷଣା କରାଗଲା। ସରକାରୀ ଜମି ସୁରକ୍ଷିତ ରଖିବାକୁ ନୂଆ ଆଇନ ଆଣିବେ ସରକାର। ଜମିର ସଠିକ ପରିଚାଳନା ଏବଂ ଆଗାମୀ 100 ବର୍ଷ ପାଇଁ ସରକାରୀ ଜମି ସୁରକ୍ଷିତ ରଖିବାକୁ ନୂଆ ଆଇନ ଆଣିବେ ସରକାର। ନୂଆ ଆଇନରେ କାର୍ଯ୍ୟାନୁଷ୍ଠାନ ଶାଣିତ ଆଉ ବ୍ୟବସ୍ଥାକୁ ସରଳ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଜବରଦଖଲ ଉଚ୍ଛେଦ ଆଇନ କଡ଼ାକଡ଼ି କରାଯିବ। ଲିଜ୍ ନେଇ ସରକାରୀ ଜମିର ଦୁରୁପଯୋଗ କରୁଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗୋଟିଏ ଇଞ୍ଚ ବି ସରକାରୀ ଜମିରୁ ଦୁର୍ବ୍ୟବହାର କରିହେବ ନାହିଁ। ସବୁ ଜମି ଲୋକଙ୍କ କାମରେ ଲାଗିବ, ତାହା ହିଁ ପ୍ରାଥମିକତା ରହିବ। ତ୍ରୁଟି ବିଚ୍ୟୁତି ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ନୂଆ ଆଇନରେ ପ୍ରାବଧାନ କଡ଼ା ରହିବ। ଏହି ଡ୍ରାଫ୍ଟ ପଲିସିକୁ ରାଜସ୍ୱ ବିଭାଗ ୱେବସାଇଟରେ ଉପସ୍ଥାପିତ ହେବ। ସାଧାରଣ ଲୋକଙ୍କ ସହ ସବୁ ବର୍ଗର ଲୋକ ଏହାକୁ ନେଇ ମତାମତ ରଖିପାରିବେ। ଏଣିକି ମହିଳା ଡ୍ରାଇଭର ଚଳାଇବେ ଆମ ବସ୍। ରାଜ୍ୟ ପରିବହନ ସେବାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏଣିକି ପୁରୁଷଙ୍କ ସହିତ ମହିଳାମାନେ ମଧ୍ୟ ଆମ ବସ୍ ଚଳାଇବେ। ବିଶେଷ କରି ମହିଳା ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଆମ ବସ୍ ସେବା ସମୀକ୍ଷା ବୈଠକ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପୁଣେରେ ମହିଳାମାନଙ୍କୁ ତାଲିମ ଦିଆଯିବ। ତାଲିମ ପାଇଁ ଆସନ୍ତା ଜାନୁଆରୀ 31ରେ 20 ଜଣ ମହିଳା ପୁଣେ ଯିବେ ବୋଲି ସୂଚନା ରହିଛି। ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ମହିଳା ଚାଳକଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଏଭଳି ନିଷ୍ପତ୍ତି ନିଆଯାଇଛି। ଭିତରକନିକାରେ ବଢ଼ିଲେ ବିଦେଶୀ ପକ୍ଷୀ, କ୍ରମାଗତ ଭାବେ କମୁଛି ପକ୍ଷୀଙ୍କ ପ୍ରଜାତି। ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ମାସ 18 ତାରିଖ ଦିନ ବନ ବିଭାଗ ପକ୍ଷରୁ ହୋଇଥିବା ଗଣନା ରିପୋର୍ଟରୁ ଏହା ଜଣାପଡ଼ିଛି। ଜାନୁଆରୀ 18ରୁ ପକ୍ଷୀ ଗଣିଥିଲେ 18 ଟିମ୍। ଗତ ବର୍ଷ ଭିତରକନିକା 1,51,614ଟି ପକ୍ଷୀ ଭିଡ଼ ଜମାଇଥିବା ବେଳେ ଚଳିତ ବର୍ଷ ଭିତରକନିକାକୁ 1,52,762କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତ ବର୍ଷ ଠାରୁ ଚଳିତ ବର୍ଷ ଭିତରକନିକାକୁ 1148ଟି ପକ୍ଷୀ ଅଧିକ ଆସିଥିବା ଜଣାପଡ଼ିଛି। ଭିତରକନିକାରେ ଗତ 4 ବର୍ଷ ହେଲା ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ପକ୍ଷୀଙ୍କ ପ୍ରଜାତି ସଂଖ୍ୟା କ୍ରମାଗତ ଭାବେ କମିବାରେ ଲାଗିଛି। 2023 ମସିହା 139 ପ୍ରଜାତିର ବିଦେଶୀ ପକ୍ଷୀ ଭିତରକନିକା ଆସିଥିବା ବେଳେ 2024 ମସିହାରେ 121 ପ୍ରଜାତିର, 2025ରେ 118 ପ୍ରଜାତିର ଓ ଚଳିତ ବର୍ଷ 106 ପ୍ରଜାତିର ବିଦେଶୀ ପକ୍ଷୀ ଭିତରକନିକା ଆସିଥିବା ଗଣନା ରିପୋର୍ଟରୁ ଜଣାପଡ଼ିଛି। ଖଣ୍ଡଗିରି କୁମ୍ଭ ମେଳା, ଅଶ୍ଳୀଳତା ପ୍ରଦର୍ଶନ କଲେ ବାତିଲ ହେବ ଏନ୍ଓସି। ଜାନୁଆରୀ 27ରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭ ମେଳା। ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ମଇଦାନକୁ ଓହ୍ଲାଇବେ 14 ଯାତ୍ରା ପାର୍ଟି। ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଏହାରି ଭିତରେ ଖଣ୍ଡଗିରି ଯାତ୍ରା ପାଇଁ ଏସ୍ଓପି ଆଣିଛି ବିଏମସି। ଅଶ୍ଳୀଳତା ପ୍ରଦର୍ଶନ କଲେ ବାତିଲ ହେବ ଏନ୍ଓସି। ଯାତ୍ରା ପରିବେଷଣ ଉପରେ ନଜର ରଖିବ ବିଏମସିର ସ୍ୱତନ୍ତ୍ର ସ୍କ୍ୱାଡ। ଗଣମାଧ୍ୟମ ରିପୋର୍ଟ ଆଧାରରେ ବି ଆକ୍ସନ ନିଆଯିବ। ବିଏମସି ପାର୍କିଂ ବାହାରେ ପାର୍କିଂ କଲେ ଗାଡ଼ି ଉଠାଇ ନେବା ସହ ଗାଡ଼ି ମାଲିକଙ୍କୁ 1200 ଟଙ୍କା ଫାଇନ୍ ହେବ। ଏପରିକି ସାନିଟାରୀକୁ ଗୁରୁତ୍ୱ ଦେବେ ଯାତ୍ରା କମିଟି। ଯାତ୍ରା କଳାକାର ଓ କମିଟି ସଭ୍ୟଙ୍କ ପାଇଁ ହେବ ସ୍ୱତନ୍ତ୍ର ପାର୍କିଂ ପ୍ଲେସ୍। ସେ ନେଇ କମିଟି ଜାଗା ନିରୂପଣ କରିବେ। ଏ ନେଇ ଦକ୍ଷିଣ ପୂର୍ବ ଡିଜିସି ସୂଚନା ଦେଇଛନ୍ତି। ଖଣ୍ଡଗିରି ଯାତ୍ରା କମିଟି ସହିତ ଆଲୋଚନା ପରେ ଏସ୍ଓପି ଜାରି କରାଯାଇଛି। ଏପ୍ରିଲ 16ରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା, ପ୍ରକାଶ ପାଇଲା ବିଜ୍ଞପ୍ତି। ଏପ୍ରିଲ 16ରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ରଥଯାତ୍ରା ପାଇଁ ନୟାଗଡ଼ରୁ ପୁରୀ ଅଭିମୁଖେ ଗଲା ରଥକାଠ। ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ ମଙ୍ଗଳବାର ତିନିଟି ଟ୍ରକରେ ଆସନ 40, ଧଉରା 43 ଓ ମତରେ 83 ଖଣ୍ଡ ରଥକାଠ ପୁରୀ ଅଭିମୁଖେ ଯାତ୍ରା କରିଛି। ଏନେଇ ଦଶପଲ୍ଲା ମହାବୀର ମନ୍ଦିର ପ୍ରାଙ୍ଗଣରେ ସକାଳେ ବିଭାଗୀୟ ଅଧିକାରୀଙ୍କ ସମେତ ସ୍ଥାନୀୟ ବହୁ ଜନସାଧାରଣ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିଲା। ଅନ୍ୟପକ୍ଷେ ଟ୍ରକରେ ଯାଇଥିବା ରଥକାଠ ନୟାଗଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ସେଠାରେ ମଧ୍ୟ ପୂଜା କରାଯାଇଛି। ଏଠାରେ ନୟାଗଡ଼ ବନାଖଣ୍ଡ ଅଧିକାରୀ ଦେବର୍ଜନ ବେହେରା ପୂଜାରେ କର୍ତ୍ତା ହୋଇ ବସିଥିବା ବେଳେ ମହାନଦୀ ବନ୍ୟପ୍ରାଣୀ ଡିଏଫ୍ଓ ସିଏଫ୍ଓ ହିମାଂଶୁ ମୁଦୁରୀ ସମେତ ବନ କର୍ମଚାରୀ ଉପସ୍ଥିତ ଥିଲେ। ପରେ ପରେ ରଥକାଠ ଟ୍ରକ୍ ପୁରୀ ଅଭିମୁଖେ ଯାତ୍ରା କରିଛି। ଆୟୁଷ୍ମାନ ଯୋଜନା ସମସ୍ୟା ସମାଧାନ ଆସନ୍ତା 3 ଦିନରେ ହେବ। ଆୟୁଷ୍ମାନ ଚିନ୍ତନ ଶିବିରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଯେଉଁ ହିତାଧିକାରୀଙ୍କ କାର୍ଡ ହୋଇନାହିଁ, ସେମାନେ ଆବେଦନ କରିପାରିବେ। ଡିଜିଟାଲ ମାଧ୍ୟମରେ ତଥ୍ୟ ଦେଖିପାରିବେ ଓ ଆବେଦନ ସ୍ଥିତି ଜାଣିପାରିବେ। ଆଗାମୀ ଦିନ ଆୟୁଷ୍ମାନ ଭାରତ ସମସ୍ତ ଡାଟା ଓଡ଼ିଶାରେ ଉପଲବ୍ଧ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଓ ସୁବିଧା ନେବା ଅଧିକ ସହଜ ହେବ। ଆୟୁଷ୍ମାନ ଯୋଜନା ସୁବିଧା ପାଇଁ ତିନିଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ସାମାନ୍ୟ କମିଛି ଶୀତର ପ୍ରକୋପ। ସୋମବାର ଓ ବୁଧବାର ରାତିରୁ ଲଗାତାର ଦୁଇଟି ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବ। ଏହାର ପ୍ରଭାବରେ ଓଡ଼ିଶା ସମେତ ପୂର୍ବ ଭାରତର ରାତି ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବଢ଼ିପାରେ। ରାତି ତାପମାତ୍ରା ବଢ଼ିଲେ ଶୀତ କମିଯିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ସୋମବାର ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 12 ଡିଗ୍ରୀ ଉପରେ ରହିପାରେ। ପୁରୀରେ ପାରଦ 16 ଡିଗ୍ରୀ, ଭଦ୍ରକ ଓ ଛତ୍ରପୁରରେ 15 ଡିଗ୍ରୀ, ପାରଳାଖେମୁଣ୍ଡିରେ ଓ ଖୋର୍ଦ୍ଧା, ଚାନ୍ଦବାଲି ଓ ଭଦ୍ରକରେ 14 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 20 ତାରିଖରେ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 22 ଓ 23 ତାରିଖରେ ଉପକୂଳ ଓଡ଼ିଶା ରାତି ତାପମାତ୍ରା ଆହୁରି ବଢ଼ିବ। ପଶ୍ଚିମା ଝଡ଼ ପ୍ରଭାବରେ ଗତ କିଛି ଦିନ ଭିତରେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା, କେନ୍ଦୁଝର ଶୀତ କମିଛି। ରବିବାର ସକାଳ 5:30ରେ ଝାରସୁଗୁଡ଼ାରେ 8.8 ଡିଗ୍ରୀ ଓ କେନ୍ଦୁଝରରେ ପାରଦ 10.6 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ା ରାତି ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଓ କେନ୍ଦୁଝରରେ ସ୍ୱାଭାବିକଠାରୁ 1.2 ଡିଗ୍ରୀ ଅଧିକ ରହିଛି। ପାରଳାଖେମୁଣ୍ଡିରେ 12.8, କେନ୍ଦ୍ରାପଡ଼ାରେ 12.4, ଭୁବନେଶ୍ୱରରେ 10.9, କଟକରେ 10.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଉପୁଜିଥିବା ବିବାଦରେ ପଡ଼ିଲା ବିବାଦ। ଏହି ମାମଲାରେ ରାୟ ଶୁଣାଇବାକୁ ଭୁବନେଶ୍ୱର ସିଭିଲ କୋର୍ଟ ପୀୟୁଷଙ୍କୁ ଯାତ୍ରା ସିଂହବାହିନୀରୁ ମଞ୍ଚ ଚଢ଼ିବାକୁ ଅନୁମତି ଦେଇଛନ୍ତି। ଆଉ କୋର୍ଟଙ୍କ ଏହି ରାୟ ପରେ ପୀୟୁଷଙ୍କର ଖଣ୍ଡଗିରି ମଞ୍ଚ ଚଢ଼ିବା ପଥ ପରିଷ୍କାର ହୋଇଛି। ସେପଟେ ଏ ଖବର ଆସିବା ପରେ ପୀୟୁଷଙ୍କ ଫ୍ୟାନ୍ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ସୂଚନା ଥାଉଛି, ଉପଯୁକ୍ତ ଖିଲାପକୁ ନେଇ ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ କୋର୍ଟରେ ମାମଲା ଦାୟର କରାଯାଇଥିଲା। ସୂର୍ଯ୍ୟ ମନ୍ଦିର ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ପୀୟୁଷ ଚୁକ୍ତି ଅନୁଯାୟୀ ସର୍ତ୍ତ ପୂରଣ ନକରି ଅନ୍ୟ ପାର୍ଟିକୁ ଯାଇଛନ୍ତି। ଏମିତି କୋର୍ଟ ଏହି ମାମଲାରେ ଶୁଣାଣି ନସରିବା ପର୍ଯ୍ୟନ୍ତ ପୀୟୁଷଙ୍କୁ ମଞ୍ଚ ଚଢ଼ିବା ଉପରେ କଟକଣା ଲଗାଇଥିଲେ। ତେବେ ବର୍ତ୍ତମାନ ମାମଲାର ରାୟ ଆସିବା ପରେ ଖଣ୍ଡଗିରି ଯାତ୍ରା ମଞ୍ଚରେ ପୀୟୁଷ ଚଢ଼ିପାରିବେ କି ନାହିଁ, ସେତିକିରେ ଯବନିକା ପଡ଼ିଥିଲା। ଏହା ପୂର୍ବରୁ ସୋମବାର ପୀୟୁଷ ନିଜେ ମଧ୍ୟ ପୁରୀକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ପୀୟୁଷ କହିଥିଲେ ଯେ ମୋତେ ନେଇ ଯେଉଁ ବିବାଦ ଉପୁଜିଛି, ତାହା ମହାପ୍ରଭୁ ବିଚାର କରିବେ। ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିଛି। ଦର୍ଶକଙ୍କ ଭଲ ପାଇବା ଓ ଆଶୀର୍ବାଦ ରହିବ ଓ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ମୁଁ ନିଶ୍ଚୟ ମଞ୍ଚ ଚଢ଼ିବି। ଯେଉଁମାନେ ମୋ ବିରୁଦ୍ଧରେ ଯାଇଛନ୍ତି, ସେମାନଙ୍କର ବହୁତ ଅହଙ୍କାର ହୋଇଛି ଓ ନିଜକୁ ମୁଁ ବୋଲି ଭାବୁଛନ୍ତି। ତେଣୁ ଆଶା ଅଛି, ଖଣ୍ଡଗିରି ମେଳାରେ ମୁଁ ନିଶ୍ଚିତ ଯାତ୍ରା ପରିବେଷଣ କରିବି ବୋଲି ମହାପ୍ରଭୁଙ୍କ ଦର୍ଶନ ପରେ ପୀୟୁଷ ପ୍ରତିଜ୍ଞା ରଖିଛନ୍ତି। ସେୟାର ବଜାରରେ ହାହାକାର, ନିଫ୍ଟି ସେନ୍ସେକ୍ସ ପାଇଲା ହ୍ରାସ, ନିବେଶକ ହରାଇଲେ 10 ଲକ୍ଷ କୋଟି ଟଙ୍କା। ଭାରତୀୟ ସେୟାର ବଜାରରେ ମଙ୍ଗଳବାର ହାହାକାର ସୃଷ୍ଟି ହୋଇଛି। ସେନ୍ସେକ୍ସ ଓ ନିଫ୍ଟି 1 ପ୍ରତିଶତରୁ ଅଧିକ ହ୍ରାସ ପାଇ ବନ୍ଦ ହୋଇଛି। କାରବାର ବେଳେ ନିଫ୍ଟି 25,200 ତଳକୁ ଖସି ନିଜର 4 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା। ଏହି କାରଣରୁ ନିବେଶକଙ୍କୁ ପ୍ରାୟ 10 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଗ୍ଲୋବାଲ ଟ୍ରେଡକୁ ନେଇ ଉତ୍ତେଜନା, ତୃତୀୟ ତ୍ରୈମାସିକ ପରିମାଣରେ ମିଶ୍ରିତ ଫଳାଫଳ, ବିଦେଶୀ ନିବେଶକଙ୍କ ଲଗାତାର ବିକ୍ରି ବଜାର ଉପରେ ଚାପ ପକାଇଛି। ସେନ୍ସେକ୍ସ 1065.72 ପଏଣ୍ଟ ବା 1.28%କୁ ହ୍ରାସ ପାଇ 82,180.47 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି ପ୍ରାୟ 350 ପଏଣ୍ଟରୁ ଅଧିକ ହ୍ରାସ ପାଇ 3 ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହି ହ୍ରାସ ଯୋଗୁଁ ନିବେଶକଙ୍କ ପ୍ରାୟ 7.67 ଲକ୍ଷ କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ବୁଡ଼ି ଯାଇଛି। ବଜାରରେ ଅତ୍ୟଧିକ ସେୟାର ବିକ୍ରି ଯୋଗୁଁ ବିଶେଷ କରି IT, auto ଏବଂ ରିଅଲ ଇଷ୍ଟେଟ୍ ସେକ୍ଟରରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ବିଦେଶୀ ନିବେଶକମାନେ କ୍ରମାଗତ ଭାବେ ସେୟାର ବିକ୍ରି କରୁଥିବାରୁ ଏଭଳି ସ୍ଥିତି ଉପୁଜିଛି। ତେବେ ଏହି ବଡ଼ ହ୍ରାସ ପ୍ରମୁଖ କାରଣ ହେଉଛି ବିଦେଶୀ ସଂସ୍ଥାଗତ ନିବେଶକ ଏଫଆଇଆଇ ମାନେ ଭାରତୀୟ ବଜାରରୁ ଲଗାତାର ଟଙ୍କା ଉଠାଇ ନେଉଛନ୍ତି। ଆମେରିକାର ନୂଆ ବାଣିଜ୍ୟ ନୀତି ଏବଂ ସମ୍ଭାବ୍ୟ ଟ୍ରେଡ୍ ୱାରକୁ ନେଇ ବିଶ୍ୱ ବଜାରରେ ଅନିଶ୍ଚିତତା ଦେଖାଦେଇଛି। ଅନ୍ତର୍ଜାତୀୟ ବଜାରରେ ଦେଖାଯାଇଥିବା ଦୁର୍ବଳତା ଏବଂ ଟଙ୍କାର ମୂଲ୍ୟ ହ୍ରାସ ନିବେଶକଙ୍କ ମନୋବଳକୁ ଦୋହଲାଇ ଦେଇଛି। ବଜାର ବିଶେଷଜ୍ଞଙ୍କ ମତରେ, ଯଦି ଭୂ ରାଜନୈତିକ ସ୍ଥିତି ଏବଂ ଅନ୍ତର୍ଜାତୀୟ ବାଣିଜ୍ୟ ନୀତିରେ ସୁଧାର ନ ଆସେ, ତେବେ ଆଗାମୀ ଦିନରେ ବଜାରରେ ଅସ୍ଥିରତା ଜାରି ରହିପାରେ। ନୀତିନ ନବୀନଙ୍କୁ ଜେଡ୍ କାଟାଗୋରୀ ସୁରକ୍ଷା ପ୍ରଦାନ, ଏବେ ସୁରକ୍ଷା କରିବେ ସିଆରପିଏଫ୍ କମାଣ୍ଡୋ।
ବିଜେପିରେ ନୀତିନ ନବୀନ ଯୁଗ ଆରମ୍ଭ ହୋଇଛି। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି 45 ବର୍ଷୀୟ ନୀତିନ ନବୀନ। ପ୍ରଧାନମନ୍ତ୍ରୀ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିର 12ତମ ଅଧ୍ୟକ୍ଷ ନାଁ ଘୋଷଣା ହୋଇଛି। ଗତକାଲି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତାଙ୍କ ସପକ୍ଷରେ 38 ସିଟ୍ ନାମାଙ୍କନ ଦାଖଲ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଟପ୍ ନେତା ପ୍ରସ୍ତାବିତ ଥିଲେ। ନୀତିନଙ୍କ ଦାୟିତ୍ୱରେ ଗ୍ରହଣ ବିଜେପିର ସଂକଳ୍ପ ପୂର୍ବରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବଡ଼ ସେଲିବ୍ରେସନ ହୋଇଛି। ଗୃହ ମନ୍ତ୍ରାଳୟ ତରଫରୁ ନୀତିନ ନବୀନଙ୍କୁ ଜେଡ୍ କାଟାଗୋରୀ ସୁରକ୍ଷା ପ୍ରଦାନ କରାଯାଇଛି। ଏହି ସୁରକ୍ଷା ତାଙ୍କୁ ଅଧ୍ୟକ୍ଷ ହେବାର ପୂର୍ବ ମିଳିଛି। ନୀତିନ ନବୀନ ସୁରକ୍ଷା ଦାୟିତ୍ୱ ଏବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ କମାଣ୍ଡୋ କରିବ। ଖବର ମୁତାବକ, ଏହି ନିଷ୍ପତ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋ ରିପୋର୍ଟ ଅନୁସାରେ ନିଆଯାଇଛି। ସମ୍ଭାବ୍ୟ ବିପଦକୁ ଦେଖି ଉଚ୍ଚସ୍ତରୀୟ ସୁରକ୍ଷା ସୁପାରିଶ କରିଥିଲା। ପରେ ଗୃହ ମନ୍ତ୍ରାଳୟ ଜେଡ୍ କାଟାଗୋରୀ ସୁରକ୍ଷା ମଞ୍ଜୁରୀ ଦେଇଛି। ବିଜେପି ଅଧ୍ୟକ୍ଷ ହେବା ପରେ ନୀତିନ ନବୀନଙ୍କ ରାଜନୈତିକ ଗତିବିଧି ଏବଂ ସାର୍ବଜନୀନ କାର୍ଯ୍ୟକ୍ରମ ବଢ଼ିବାର ସମ୍ଭାବନା ରହିଛି। ଏଥିପାଇଁ ସୁରକ୍ଷା ଏଜେନ୍ସି ପୂର୍ବରୁ ଏଭଳି ପଦକ୍ଷେପ ନେଇଛି। ଗୃହ ମନ୍ତ୍ରଣାଳୟ ଏବଂ ସୁରକ୍ଷା ଏଜେନ୍ସି ସ୍ଥିତି ଉପରେ ଲଗାତାର ନଜର ରଖିଛି। ଆବଶ୍ୟକତା ପଡ଼ିଲେ ସୁରକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ପରିବର୍ତ୍ତନ କରାଯିବ। ଗଣତନ୍ତ୍ର ଦିବସରେ ଆତଙ୍କବାଦୀଙ୍କ ଉପରେ କଡ଼ା ନଜର ରଖିବ ଏଆଇ ଚଷମା। 2026 ଗଣତନ୍ତ୍ର ଦିବସ ପାଳନ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନୂଆଦିଲ୍ଲୀ ଜିଲ୍ଲା ପୋଲିସ ଓ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ରାଜଧାନୀକୁ ଏକ ଅଭେଦ୍ୟ ଦୁର୍ଗରେ ପରିଣତ କରିଛନ୍ତି। ଆତଙ୍କବାଦୀ ବିପଦର ଗୁପ୍ତ ସୂଚନା ମଧ୍ୟରେ କର୍ତ୍ତବ୍ୟ ପଥରେ ଏକ ବହୁସ୍ତରୀୟ ସୁରକ୍ଷା ବଳୟ ନିର୍ମାଣ କରାଯାଇଛି। ସୁରକ୍ଷା କାର୍ଯ୍ୟରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ କ୍ୟାମେରା ମୁତୟନ କରାଯାଇଛି। ଏହା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରିବ। 77ତମ ଗଣତନ୍ତ୍ର ଦିବସ ପାଳନ ବାଧା ସୃଷ୍ଟି କରିବା ଷଡ଼ଯନ୍ତ୍ର ସମ୍ପର୍କରେ ଦିଲ୍ଲୀ ପୁଲିସ ଓ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ସୂଚନା ମିଳିଛି। ଅତିରିକ୍ତ ପୁଲିସ କମିଶନର ଦେବସ ମହାଲଙ୍କ ଅନୁଯାୟୀ, ଏଥର ପ୍ୟାରେଡ ସମୟରେ କେବଳ ଖାଲିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀ ନୁହେଁ, ବରଂ ବାଂଲାଦେଶୀ ସଂଗଠନଗୁଡ଼ିକ ମଧ୍ୟ ବିଶୃଙ୍ଖଳା ସୃଷ୍ଟି କରିବା ଷଡ଼ଯନ୍ତ୍ର କରିଛନ୍ତି। ଏହି ବିପଦକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। କର୍ତ୍ତବ୍ୟ ପଥରେ ସମଗ୍ର ରୁଟ୍ 26ଟି ଜୋନରେ ବିଭକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ସେଲର ଡିସିପି ସ୍ତରୀୟ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ରହିବେ। ଚଳିତ ବର୍ଷର ସୁରକ୍ଷା ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି କୃତ୍ରିମ ଏଆଇ ବ୍ୟବହାର। ପୁଲିସ କର୍ମଚାରୀ ଏଆଇ ଚଷମା ଯୋଗାଇ ଦିଆଯାଇଛି, ଯାହା କୌଣସି ସନ୍ଦିଗ୍ଧ ମୁହଁ ଦେଖିଲେ ତୁରନ୍ତ ସତର୍କ କରିବ। ନୂଆଦିଲ୍ଲୀ 31ଟି ସିସିଟିଭି ନିୟନ୍ତ୍ରଣ କକ୍ଷ ସ୍ଥାପନ କରାଯାଇଛି। ପରେଡ ରୁଟ୍ରେ 1000 ହାଇ ଡେଫିନେସନ ଏଚଡି କ୍ୟାମେରା ଲଗାଯାଇଛି। ଏହି କ୍ୟାମେରାଗୁଡ଼ିକରେ ଏକ ଅତ୍ୟାଧୁନିକ ମୁଖ ଚିହ୍ନଟ ପ୍ରଣାଳୀର ବ୍ୟବସ୍ଥା ରହିଛି। ଏଥିରେ ଜଣାଶୁଣା ଆତଙ୍କବାଦୀଙ୍କ ସହିତ ସନ୍ଦିଗ୍ଧ ରେକର୍ଡ ଥିବା ଲୋକଙ୍କ ବିଷୟରେ ତଥ୍ୟ ଅପଲୋଡ କରାଯାଇଛି। ଯଦି ଏପରି କୌଣସି ବ୍ୟକ୍ତିଙ୍କୁ ଦେଖାଯାଏ, ଯାହାଙ୍କ ନାମ ସିଷ୍ଟମରେ ନାହିଁ କିନ୍ତୁ ଯାହାଙ୍କ କାର୍ଯ୍ୟକଳାପ ସନ୍ଦେହଜନକ, ତେବେ ସିଷ୍ଟମ ତୁରନ୍ତ ଏହି ସତର୍କ ସୂଚନା ଜାରି କରିବ। ବହୁସ୍ତରୀୟ ଯାଞ୍ଚ ପାଇଁ 10,000 ଯବାନ ମୁତୟନ। ସୁରକ୍ଷା ପାଇଁ ନୂଆଦିଲ୍ଲୀ ଜିଲ୍ଲାର 10,000 ପୁଲିସ କର୍ମଚାରୀଙ୍କ ସହିତ ଅର୍ଦ୍ଧସାମରିକ ବାହିନୀ ଏକ ବଡ଼ ଦଳକୁ ମୁତୟନ କରାଯାଇଛି। ଅତିରିକ୍ତ ଡିସିପି କହିଛନ୍ତି, ତ୍ରିସ୍ତରୀୟ ଶାରୀରିକ ସୁରକ୍ଷା ଯାଞ୍ଚ ସହିତ ଯାନବାହନଗୁଡ଼ିକ ସମ୍ପୂର୍ଣ୍ଣ ତଲାସି କରାଯିବ। ଆକାଶମାର୍ଗରୁ ବିପଦର ମୁକାବିଲା କରିବା ପାଇଁ ଡ୍ରୋନ୍ ପ୍ରତିରୋଧ ୟୁନିଟ୍ ସକ୍ରିୟ କରାଯାଇଛି। ଉଚ୍ଚ କୋଠାରେ ସ୍ନାଇପର ଦଳ ନିୟୋଜିତ ରହିଛନ୍ତି। ଏହା ସହିତ ଜିଲ୍ଲାରେ ହୋଟେଲ, ଅତିଥି ଗୃହ ଓ ଭଡ଼ାଟିଆଙ୍କୁ ଯାଞ୍ଚ ଜୋରଦାର କରାଯାଇଛି। ଫ୍ରାନ୍ସ ଉପରେ 200% ଟାରିଫ ଲଗାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ଯିଏ ରାଜି ନହେଲା, ଟ୍ରମ୍ପ ତାଙ୍କ ବିରୁଦ୍ଧରେ ଟାରିଫକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଆଉ ଏବେ ଏହି ଅସ୍ତ୍ରର ଶିକାର ହୋଇଛି ଫ୍ରାନ୍ସ। ଫ୍ରାନ୍ସରୁ ଆସୁଥିବା ମଦ ଓ ସାମ୍ପେନ୍ ଉପରେ 200% ଶୁଳ୍କ ଲଗାଇବାକୁ ଶପଥ ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ନେତୃତ୍ୱାଧୀନ ବୋର୍ଡ ଅଫ୍ ପିସ୍ ଶାନ୍ତି ବୋର୍ଡରେ ଯୋଗ ଦେବାକୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମନା କରିଦେଇଥିବାରୁ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ୱାଶିଂଟନ ନେତୃତ୍ୱାଧୀନ ଶାନ୍ତି ବୋର୍ଡର ଗଠନ ଗାଜାରେ ଶାନ୍ତି ପ୍ରତିଷ୍ଠା ଦିଗରେ ଏକ ପଦକ୍ଷେପ ବୋଲି ଆମେରିକା କହୁଛି। ପର୍ଯ୍ୟାୟକ୍ରମେ ଏହା ଏକ ଅନ୍ତର୍ଜାତୀୟ ଦ୍ୱନ୍ଦ୍ୱରେ ସମାଧାନ ପାଇଁ ଏକ ସଂସ୍ଥା ଭାବେ ଆମେରିକା ଗଢ଼ିପାରେ। ଏହାକୁ ଜାତିସଂଘ ଏକ ବିକଳ୍ପ ରୂପେ ଛିଡ଼ା କରିବ ଆମେରିକା ଲକ୍ଷ୍ୟ ବୋଲି କୁହାଯାଉଛି, ଯେଉଁଥିରେ କେବଳ ଆମେରିକାର ପ୍ରଭୁତ୍ୱ ରହିବ। ଏକଥାକୁ ଅନ୍ୟ ଦେଶମାନେ ଜାଣିସାରିବା ପରେ ବୋର୍ଡରେ ସାମିଲ ହେବାକୁ ଅମଙ୍ଗ ପ୍ରକାଶ କରୁଛନ୍ତି। ଭାରତକୁ ମଧ୍ୟ ଏଥିରେ ଯୋଗଦେବାକୁ ଆମେରିକା ନିମନ୍ତ୍ରଣ ଦେଇଛି। ହେଲେ ଭାରତ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ଫ୍ରାନ୍ସ ପକ୍ଷରୁ କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଫ୍ରାନ୍ସ ବିଦେଶ ନୀତିକୁ ପ୍ରଭାବିତ କରିବା ଲକ୍ଷ୍ୟରେ ଯେଉଁ ଟାରିଫ ଧମକ ଦିଆଯାଉଛି, ତାହା ଆଦୌ ଗ୍ରହଣୀୟ ନୁହେଁ ଓ ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଫ୍ରାନ୍ସ କହିଛି। ସୋମବାର ସନ୍ଧ୍ୟାରେ ଟ୍ରମ୍ପଙ୍କ ପ୍ରେସମିଟ୍ ସମୟରେ କହିଥିବା ରିପୋର୍ଟରମାନେ ଟ୍ରମ୍ପଙ୍କୁ ଜଣାଇଥିଲେ। ଏହାର ଜବାବ ଟ୍ରମ୍ପ କହିଥିଲେ, ସେ ଏମିତି କହିଛନ୍ତି, "ବେଶ ହୋଇଛି, ତାଙ୍କୁ କେହି ଚାହୁଁନାହାନ୍ତି, କାରଣ ସେ ଖୁବ୍ ଶୀଘ୍ର ସରକାରରୁ ବିଦା ହେବେ। ମୁଁ ତାଙ୍କ ମଦ ଓ ସାମ୍ପେନ୍ ଉପରେ 200% ଶୁଳ୍କ ଲଗାଇବି ଏବଂ ସେ ଯୋଗ ଦେବାକୁ ବାଧ୍ୟ ହେବ। କିନ୍ତୁ ତାଙ୍କର ଯୋଗ ଦେବାର କିଛି ଆବଶ୍ୟକ ନାହିଁ।" ସାମ୍ବାଦିକଙ୍କୁ ଏଭଳି ପ୍ରତିକ୍ରିୟା ଦେବା ପରେ ସୋସିଆଲ ମିଡିଆରେ ଟ୍ରମ୍ପ କ୍ରୋମାନଙ୍କ ଏକ ବ୍ୟକ୍ତିଗତ ମେସେଜ ସ୍କ୍ରିନସଟ୍ ସେୟାର କରିଛନ୍ତି, ଯେଉଁଥିରେ କ୍ରୋମାନ ଟ୍ରମ୍ପଙ୍କୁ ଲେଖିଛନ୍ତି ଯେ ସେ ଗୁରୁବାର ୟୁକ୍ରେନ, ଡେନମାର୍କ ଏବଂ ସିରିଆକୁ ନେଇ ପ୍ୟାରିସ G7 ବୈଠକ କରିବେ। ଏଥିସହିତ ସେ ଲେଖିଛନ୍ତି, "ଚାଲ କିଛି ଭଲ କରିବାକୁ ଚେଷ୍ଟା କରିବା।" ଗ୍ରୀନଲ୍ୟାଣ୍ଡ ପାଇଁ ଡେନମାର୍କ ଉପରେ ଟ୍ରମ୍ପଙ୍କ ଆଭିମୁଖ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ଡେନମାର୍କ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ସମୟରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ଏହି ବିବୃତ୍ତି ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଏବଂ ୟୁରୋପ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ପୁଣି ଥରେ ଉଜ୍ଜଳ କରିଛି। ସେ ଟ୍ୱିଟ୍ କରିଛନ୍ତି, "ନାଟୋ ଗତ 20 ବର୍ଷ ଧରି ଡେନମାର୍କକୁ କହି ଆସୁଛି ଯେ ଗ୍ରୀନଲ୍ୟାଣ୍ଡରୁ ରୁଷିଆର ବିପଦକୁ ଦୂର କରିବା ଉଚିତ। ଦୁର୍ଭାଗ୍ୟବଶତଃ, ଡେନମାର୍କ ଏହା ବିଷୟରେ କିଛି କରିବାରେ ବିଫଳ ହୋଇଛି। ଏବେ ସମୟ ଆସିଛି ଏବଂ ଏହା କରାଯିବ। ଟ୍ରମ୍ପ ବହୁତ ଦିନ ଧରି ଗ୍ରୀନଲ୍ୟାଣ୍ଡ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ସେ ଗ୍ରୀନଲ୍ୟାଣ୍ଡ କିଣିବା ପାଇଁ ତାଙ୍କର ଅଭିପ୍ରାୟ ମଧ୍ୟ ପ୍ରକାଶ କରିଛନ୍ତି। ଏହା ହାସଲ କରିବା ପାଇଁ ଟ୍ରମ୍ପ ଏବେ ତାଙ୍କର ନିଜ ନାଟୋ ସହଯୋଗୀଙ୍କ ଉପରେ ଆର୍ଥିକ ଚାପ ପ୍ରୟୋଗ କରୁଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଡେନମାର୍କ ଏବଂ ଏହାର ସହଯୋଗୀମାନେ ଗ୍ରୀନଲ୍ୟାଣ୍ଡର କ୍ରୟ କିମ୍ବା ବିକ୍ରୟ ପାଇଁ ଆଲୋଚନା କରିବେ ରାଜି ନ ହୁଅନ୍ତି, ତେବେ ସେମାନଙ୍କୁ ଆର୍ଥିକ ମୂଲ୍ୟ ଦେବାକୁ ପଡ଼ିବ। Trump Denmark, Norway, Sweden, France, Germany, ଯୁକ୍ତରାଜ୍ୟ, ନେଦରଲ୍ୟାଣ୍ଡ ଏବଂ ଫିନଲାଣ୍ଡକୁ ଆସୁଥିବା ସାମଗ୍ରୀ ଉପରେ 10% ଶୁଳ୍କ ଘୋଷଣା କରିଛନ୍ତି, ଯାହା 1 ଫେବୃଆରୀ 2026ରୁ ଲାଗୁ ହେବ। ଏହା ସହିତ ସେ ଚେତାବନୀ ଦେଇଛନ୍ତି ଯେ ଯଦି 1 ଜୁନ ସୁଦ୍ଧା କୌଣସି ଚୁକ୍ତି ନ ହୁଏ, ତେବେ ଏହି ଶୁଳ୍କ 25%କୁ ବୃଦ୍ଧି କରାଯିବ। ସୂଚନାଯୋଗ୍ୟ, ଗ୍ରୀନଲ୍ୟାଣ୍ଡ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ। ଏହାର ଜନସଂଖ୍ୟା କମ୍, କିନ୍ତୁ ଏହାର ରଣନୈତିକ ଏବଂ ରାଜନୈତିକ ଗୁରୁତ୍ୱ ବହୁତ। ଆର୍କଟିକ୍ ଅଞ୍ଚଳରେ ଅବସ୍ଥିତ ଏହି ଅଞ୍ଚଳକୁ ସାମରିକ ଶକ୍ତି ଏବଂ ବାଣିଜ୍ୟ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ବରଫ ତରଳିବା ଫଳରେ ନୂତନ ସାମୁଦ୍ରିକ ପଥ ଖୋଲାଯାଉଛି ଏବଂ ଖଣିଜ ସମ୍ପଦର ପ୍ରବେଶ ଗୁଡ଼ିକୁ ସହଜ କରାଯାଉଛି। ଏହି କାରଣରୁ ଆମେରିକା ଦୀର୍ଘ ସମୟ ଧରି ଗ୍ରୀନଲ୍ୟାଣ୍ଡ ଉପରେ ନିଜର କବ୍ଜାକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଆସୁଛି। ଠିକ୍ ଅଛି ସାଙ୍ଗମାନେ, ଏଇ ତ ଥିଲା ଆଜିର କିଛି ନ୍ୟୁଜ୍ ଅପଡେଟ୍। ଏପରି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଦେଖା ହେବାକୁ ନୂଆ ଭିଡ଼ିଓ, ରହିଲି, ଧନ୍ୟବାଦ।